ଚାଲିଛି ବିଜେଡ଼ିର ମିଶ୍ରଣ ପର୍ବ। ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେଡ଼ି। ଆଜି ଭୁବନେଶ୍ୱରରେ ଆୟୋଜିତ ଥିଲା ବିଜେଡ଼ିର ମିଶ୍ରଣ ପର୍ବ, ଯେଉଁଥିରେ ଖୋର୍ଦ୍ଧା ଓ ଜଟଣୀ ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ ନେତା ଓ କର୍ମୀ ଆଜି ଏକତ୍ରିତ ହୋଇ ବିଜେଡ଼ିରେ ଯୋଗ ଦେଇଛନ୍ତି। ଏଥିପାଇଁ ଆଜି ବିଜେଡ଼ି ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। ଏହି କଂଗ୍ରେସ ନେତା ଓ କର୍ମୀମାନେ ବିଧିବଦ୍ଧ ଭାବେ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ଏହି ଅଞ୍ଚଳର ପୂର୍ବତନ ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ଭଳି କଂଗ୍ରେସର ଅନେକ ନେତା ଓ କର୍ମୀମାନେ ବିଜୁ ଜନତା ଦଳରେ ମିଶିଛନ୍ତି। ଏହି ମିଶ୍ରଣ ପର୍ବ ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଠି ଉପସ୍ଥିତ ଥିଲେ ପ୍ରଦୀପ ଦେବ ଓ ଦେବୀ ପ୍ରସାଦ ମିଶ୍ର। ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିବା କିଛି ଲଢୁଆ ନେତା ଗତ ନିର୍ବାଚନରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସମର୍ଥନ କରିଥିଲେ। ତେବେ ନବୀନଙ୍କ ଆଦର୍ଶ ଓ ଯୋଜନାରେ ପ୍ରଭାବିତ ହୋଇ ସେମାନେ ବିଜେଡ଼ିରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି।
ଆଜିର ମିଶ୍ରଣ ପର୍ବକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଠି ସ୍ୱାଗତ କରୁଛି। ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଟଣୀ ବ୍ଲକ ଏବଂ ଖୋର୍ଦ୍ଧା ବ୍ଲକର ଅନେକ ବନ୍ଧୁମାନେ ଆଜି ପୁନର୍ବାର ଆମ ଦଳରେ ସାମିଲ ହୋଇଛନ୍ତି। କେଉଁ ନା କେଉଁ ସମୟରେ ଆମ ଦଳରେ ଥିଲେ ଏବଂ ଆଜି ପୁନର୍ବାର ପରିବାର ଏକାଠି ହେବାକୁ ଯାଉଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ମିଶ୍ରଣ ସଭାକୁ।
ବିଜେଡ଼ିର ଦଳୀୟ ମୁଖ୍ୟାଳୟରେ ଆଜି ଜଟଣୀ ନିର୍ବାଚନ ମଣ୍ଡଳୀର ଜଟଣୀ ବ୍ଲକ ଏବଂ ଖୋର୍ଦ୍ଧା ବ୍ଲକ ଅଞ୍ଚଳର ଜଟଣୀ ନିର୍ବାଚନ ମଣ୍ଡଳୀରେ ସମ୍ପୃକ୍ତ ପଞ୍ଚାୟତ ଗୁଡ଼ିକର ଯେଉଁ ସାଥୀମାନେ ଆଜି ବିଜେଡ଼ିରେ ପୁଣି ଘର ବାହୁଡ଼ା କରିବେ, ଯେଉଁମାନେ କଂଗ୍ରେସ ବିଜେପି ବିଭିନ୍ନ ସମୟରେ ବିଭିନ୍ନ ଅବସ୍ଥାରେ ଯାଇଥିଲେ, ଆଜି ସେମାନେ ଓଡ଼ିଶାର ଜନଗଣଙ୍କର ନେତା, 4 କୋଟି ଓଡ଼ିଆର ହୃଦୟର ନେତା ନବୀନ ବାବୁଙ୍କ ନେତୃତ୍ୱ ଉପରେ ଆସ୍ଥା ସ୍ଥାପନ କରି ଜଟଣୀ ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ, ଆହୁରି ଆଗେଇ ନେବା ପାଇଁ ଏବଂ ସେ ଉନ୍ନୟନର ଯେଉଁ ଯଜ୍ଞ ସେଥିରେ ନିଜେ ଯୋଗଦାନ କରିବା ପାଇଁ, ଅଂଶୀଦାର ହେବା ପାଇଁ ଆଜି ସେମାନେ ଏଠି ଉପସ୍ଥିତ ଅଛନ୍ତି ଆମ ଗହଣରେ।
ଆଜି ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକ ଏବଂ ଖୋର୍ଦ୍ଧା ବ୍ଲକର ଅନେକ ବନ୍ଧୁ, ଯିଏ କିଛି ତା ଭିତରୁ ଆମ ସାଙ୍ଗରେ ଗତ ସାଧାରଣ ନିର୍ବାଚନରେ ଛାଡ଼ି ଯାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରେ ମିଶିଥିଲେ, ସେ ବନ୍ଧୁ ସବୁ ଆଜି ଆମ ସାଙ୍ଗରେ ଆସି ମିଶିଲେ। ଶ୍ରୀଯୁକ୍ତ ବିଜୟ କୁମାର ଛୋଟରାୟ ଆଉ ଶ୍ରୀଯୁକ୍ତ ରଜନୀ ପଟ୍ଟନାୟକ ଯଥା ଜଟଣୀ ଏବଂ ଖୋର୍ଦ୍ଧା ବ୍ଲକ, ତାଙ୍କ ନେତୃତ୍ୱରେ ଆଜି ଅନେକ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରମାନେ ଏବଂ ଦଳୀୟ କର୍ମକର୍ତ୍ତାମାନେ ଆଜି ପୁନର୍ବାର ଯୋଗ ଦେଇଛନ୍ତି। ଏହାଦ୍ୱାରା ବିଜୁ ଜନତା ଦଳର ନିଶ୍ଚିତ ଭାବରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ସଂଗଠନ ଆହୁରି ମଜବୁତ ହେବ।